କୁତ୍ରାରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଆଜି ଅପରାହ୍ନ 3ଟାରେ ହକି ବିଶ୍ୱକପ୍ ଟ୍ରଫି କୁତ୍ରା ବ୍ଲକର ଖୋଟମୁଣ୍ଡାରେ ପହଞ୍ଚିବା ପରେ ସେଠାରେ ସ୍ୱାଗତ କରାଯାଇ ପାଛୋଟି ନିଆଯାଇଥିଲା। ପରେ ପରେ ଟ୍ରଫିକୁ ବିରିଙ୍ଗାଟୁଲି ବସଷ୍ଟାଣ୍ଡ, ତେଲିଘଣା ବସଷ୍ଟାଣ୍ଡ, ଥାନା ସମ୍ମୁଖରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ପରେ କୁତ୍ରା ବସଷ୍ଟାଣ୍ଡରୁ ବିଶାଳ ଜନସମାଗମରେ ଛାତ୍ରଛାତ୍ରୀ ହାତରେ ତିରଙ୍ଗା ଧରି ବିଭିନ୍ନ ନାଚ ଗୀତରେ ତାଳେ ତାଳେ ଜନପ୍ରତିନିଧି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବର୍ଗର କର୍ମଚାରୀ ପାଛୋଟି ନେଇ କୁତ୍ରା ଉଚ୍ଚ ବିଦ୍ୟାଳୟକୁ ନେଇଥିଲେ। ସେଠାରେ ସମସ୍ତେ ଫଟୋ ଉଠାଇ ସାରିଲା ପରେ କୁତ୍ରା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ସଭାରେ ଟ୍ରଫି ପହଞ୍ଚିବା ପରେ ନାଚ ଗୀତ ହୋଇଥିଲା। ପରେ ପରେ ସେଠାରୁ କୁତ୍ରା ବ୍ଲକର ଅଷ୍ଟଟପ୍ ପଡ଼ିଆ ଭେଲୁଆଡିହିକୁ ନିଆଯାଇଥିଲା। ସେଠାରେ ସମସ୍ତ ସ୍ୱାଗତ ହେଲା ପରେ ଖତକୁରବାହାଲ ସ୍ଥିତ ଜେଏସ୍ଡବ୍ଲ୍ୟୁ ଚୂନପଥର ଖଣି, ଆଖଡ଼ା ଓ ପଞ୍ଚରା ଯାଇଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ, କୁତ୍ରା ବ୍ଲକ ବିଡିଓ ରବୀନ୍ଦ୍ର କୁମାର ସେଠୀ, ତହସିଲଦାର ମାନସୀ ନାୟକ, ଥାନା ଅଧିକାରୀ ମନୋରଞ୍ଜନ ବିଶି, ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା, ଉପାଧ୍ୟକ୍ଷ କୌସ୍ତୁଭୂଷଣ ହୋତା, କୁତ୍ରା ସରପଞ୍ଚ ଭୁବନ କୁଜୁର ସମେତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକୁ କୃତି ଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରିଥିଲେ। ଏହାକୁ ନେଇ ସମସ୍ତଙ୍କଠାରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।